ନମସ୍କାର, ପୁଣି ମୋର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଏଠି ମୁଁ ନନଭେଜ୍ ଥାଳି ବନେଇବି। ପ୍ରଥମେ ଏଠି ମୁଁ ମାଛକୁ ଭଲସେ ଧୋଇ ନେଇଛି। ତାପରେ ସେଥିରେ ମୁଁ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇକି ଭଲସେ ଗୋଳେଇକି ରଖିନେବି। ଏଠି ଆମେ ସବୁଯାକ ମାଛକୁ ଏମିତି ଭଲସେ ହଳଦୀ ସହିତ ଗୋଳେଇକି ରଖିନେବା। ତାପରେ ଏଠି ମୁଁ କଡ଼େଇରେ ତେଲ ନେଇଯାଇଛି। ଏଠି ମୁଁ ସୋରିଷ ତେଲ ନେଇଛି। ତେଲ ଗରମ ହେଲା ପରେ ସେଥିରେ ଆମେ ମାଛକୁ ସବୁ ଗୋଟି ଗୋଟିକି ଦେଇଦେବା। ଦୁଇ ପଟ ସାଇଡ଼୍ ଲେଉଟେଇକି ଭଲସେ ଟିକେ କଡ଼ା କରିକି ମାଛକୁ ସବୁ ଭାଜି ନେବା। ସବୁଯାକ ମାଛକୁ ଏଠି ଭାଜି ସାରିଲା ପରେ ସେଇ ତେଲରେ ଆମେ ତେଜପତ୍ର, ଜିରା ଆଉ ଗୁଜୁରାତି, ଡାଲଚିନି ଖଣ୍ଡେ ପକାଇଦେବା। ଫୁଟିଗଲା ପରେ ସେଥିରେ ଅଦା, ରସୁଣ, ପିଆଜ ପେଷ୍ଟକୁ ଦେଇଦେବା। ପେଷ୍ଟକୁ ଆମେ ଦେଇକି ଆମେ ଭଲସେ ଟିକେ କଷେଇ ନେବା। ତାପରେ ଏଠି ମୁଁ ମାଛ ବେସର ବି ଭଜା ବନେଇବି। ମାଛ ବେସର ପାଇଁ ଏଠି ମୁଁ ବେସର ବଟା ଆଉ ସେଥିରେ କଟା ରସୁଣ, କଞ୍ଚାଲଙ୍କା ପିସ୍ ନେଇଛି। ଭଲ ବାସ୍ନା ଆସିବ, ବହୁତ ହି ଟେଷ୍ଟ ଲାଗେ ଖାଇବାକୁ। ଗୋଟେ ପିସ୍ ମାଛକୁ ଆମେ ହାଲକା ଭାବରେ ତେଲରେ ଦେଇକି ତାକୁ କଭର୍ କରିକି 10ରୁ 15 ମିନିଟ୍ ଭାଜି ନେବା। ପୁରା ଏକଦମ ଶୁଖୁଆ ଭଜା ଯେମିତି ହୁଏ, ଲୁଣି ଶୁଖୁଆ, ସେମିତି ଆମେ ଭଲସେ ପୋଡ଼ିକି ଭାଜି ନେବା। ତାପରେ ଏଠି ମସଲାକୁ ଆମେ ଭଲସେ କଷେଇ ନେବା। ମସଲା ଦେଖିପାରୁଥିବେ, ଏଠି ଟମାଟୋ ଟିକେ ଦେଇଦେବା। ଟମାଟୋ ଦେଇକି ଆମେ ମସଲାକୁ 1ରୁ 2 ମିନିଟ୍ ବାସ୍ନା ହେଲା ପର୍ଯ୍ୟନ୍ତ ଭଲ କଷେଇ ଚାଲିଥିବା। ତାପରେ ଏଠି ମସଲା କଷା ହେଇସାରିଲା ପରେ ଏହି ସବୁ ମାଛ ଯାକକୁ ଆମେ ମସଲା ସହିତ ଗୋଟେ ମିନିଟ୍ ଭାଜି ନେବା। ଆଉ ତାପରେ ସେଥିରେ ଆମେ ପାଣି ଦେବା। ଆପଣ ପାଣିର କ୍ୱାଣ୍ଟିଟି କମ୍ ଅଧିକା କରିପାରିବେ। ଏଠି ମୁଁ ମାଛ ଯେହେତୁ ଗ୍ରେଭିଟା ବନେଇବି, ବେଶୀ ପାଣି ଦେବିନି। କମ୍ ପାଣି ଦେଇକି ମାଛଟା ଏକଦମ ଫୁଟିଲା ପର୍ଯ୍ୟନ୍ତ ଏଠି ଛାଡ଼ି ନେବି। ତାପରେ ଆମେ ଏଥିରେ ଧନିଆ ପତ୍ର ଦେଇଦେବା, ଭଲ ବାସ୍ନା ଆସିବ। ମାଛ ମସଲା ଏଠି ଆମର ଏକଦମ ପ୍ରସ୍ତୁତ ହୋଇସାରିଲାଣି। ଏହାପରେ ଆମେ ମାଛ ଯେଉଁ ସାଇଡ଼୍ ପଟେ ବସେଇ ନେଇଥିଲେ ଭଜା, ତାପରେ ଦେଖିନେବା ଭଜା ଆମର ଏଠି ହେଲାଣି ନା ନାହିଁ। ଦେଖନ୍ତୁ, ମାଛ ଭଜା ବି ଆମର କେତେ ସୁନ୍ଦର ଭାବରେ ଏଠି ହେଇଗଲାଣି। ଏଠି କେତେ ସୁନ୍ଦର ଭାବରେ ମାଛ ଭଜାକୁ ଆମେ ଏକଦମ ପୋଡ଼ପୋଡ଼ିଆ କରିକି କରିବା, ବହୁତ ହି ଟେଷ୍ଟ ଲାଗିବ ଖାଇବା ପାଇଁ। ଦୁଇ ପଟ ସାଇଡ଼୍ ଆମେ ଏମିତି ଲେଉଟେଇକି ମାଛଟାକୁ ପୁରା ପୋଡ଼ପୋଡ଼ିଆ କରିକି ଭାଜି ନେବା। ଏହିସବୁ ହେଇସାରିଲା ପରେ ତାପରେ ଏଠି ମୁଁ ସାଲାଡ଼ ପ୍ରସ୍ତୁତି କରି ନେଇଛି। ସାଲାଡ଼ରେ ଗାଜର, କାକୁଡ଼ି, ଟମାଟୋ, ପିଆଜ, ଧନିଆ ପତ୍ର, ଆମ୍ବକଷି ଅଦା, କଞ୍ଚା ଲଙ୍କାକୁ ଦେଇ ସାରିଲା ପରେ ସେଥିରେ ଅଳ୍ପ ଦହି ଦେଇକି ଆମେ ଭଲସେ ଗୋଳେଇକି ରଖିନେବା। ତାପରେ ଏଠି ମୁଁ ମାଛ ମଞ୍ଜି ଥିଲା, ମାଛ ମଞ୍ଜିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ସେଥିରେ କଟା ପିଆଜ ଦେଇକି ଭଲସେ ଗୋଳେଇ ନେଇଛି। ତାପରେ ମାଛ ମଞ୍ଜିକୁ ବି ଆମେ ଅଳ୍ପ ଅଳ୍ପ ଦେଇକି ଭଲସେ ଭାଜି ନେବା। ତା'ର ଭଲ କଲର୍ ଆସିଲା ପର୍ଯ୍ୟନ୍ତ ଏମିତି ଭାଜିବା। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ମାଛ ମଞ୍ଜି ବି ଭଜା ଆମର କରିଦେଲିଣି। ଯେହେତୁ ଏବେ ଗରମ ଆସିଲାଣି, ଏହି ମାଛ ମଞ୍ଜି କିମ୍ବା ମାଛ ଭଜା ବି ଆପଣମାନେ ଖରା ଦିନରେ ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିଥାଏ ପଖାଳ ଭାତ ସହିତ। ଏଠି ମୁଁ ଗରମ ଭାତ କରିଥିଲି, ଯେହେତୁ ମାଛ ତରକାରୀ କରିଥିଲି। ତାପରେ ଏଠି ମାଛ ଭଜା, ମାଛ ତରକାରୀ, ସାଲାଡ଼ ଆଉ ବେସର ଦିଆ ବି ମାଛ ଭଜା ହେଇଛି। ଆଶା କରୁଛି ଆଜିର ଲଞ୍ଚ ଥାଳିଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲ। ଯେହେତୁ ଏହି ସିଜନରେ ବହୁତ ହି ଖରା ଆସିଲାଣି, ଆମେ ନିହାତି ଭାବରେ ଯେହେତୁ ନନଭେଜ୍ କରିବା, ଭଜା ଭଜି ଉପରେ ବି ହେଇପାରିବ ଆଉ ବହୁତ ହି ଟେଷ୍ଟ ବି ଲାଗିଥାଏ ପଖାଳ ସହିତ ଖାଇବା ପାଇଁ। ନିହାତି ଭାବରେ ମୁଁ ଏମିତି ଆଇଟମ୍ ନେଇ ଆସିବି ଆଗକୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।